ନମସ୍କାର, ଶୁଭ ସନ୍ଧ୍ୟା। ଆଜି 31 ମାର୍ଚ୍ଚ ମଙ୍ଗଳବାର ସନ୍ଧ୍ୟାର 10ଟି ଫଟାଫଟ ନୂଆ ଖବର ଦେଖିନେବା। ନମ୍ବର 1, ଏସ୍ସିବିରେ ହେବ କରୋନା ରକ୍ତ ନମୁନା ପରୀକ୍ଷା। ପରୀକ୍ଷା ପାଇଁ ଅନୁମତି ଦେଲା ଆଇସିଏମ୍ଆର୍। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ କରୋନା ନମୁନା ପରୀକ୍ଷା ଲାଗି ଆଇସିଏମ୍ଆର୍ ଅନୁମତି ଦେଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ସୂଚନା ଦେଇଛନ୍ତି। ଏହା ଫଳରେ କଟକରେ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ ହେବ। ଏଥିସହ ରାଜ୍ୟର ଅନ୍ୟ ଦୁଇଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ମଧ୍ୟ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ କରାଇବାକୁ ଆଇସିଏମ୍ଆର୍କୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ବୁର୍ଲାସ୍ଥିତ ଭୀମସାର ଓ ବ୍ରହ୍ମପୁରସ୍ଥିତ ଏମ୍କେସିଜିରେ କରୋନା ପରୀକ୍ଷା ସୁବିଧା ଉପଲବ୍ଧ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ, ରାଜ୍ୟରେ କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଅଧିକ ସଂଖ୍ୟାରେ ପରୀକ୍ଷା କେନ୍ଦ୍ରର ଆବଶ୍ୟକତା ରହିଛି। ନମ୍ବର 2, ଓଡ଼ିଶାର ଖୁଚୁରା ବ୍ୟବସାୟ ଉପରେ ଲକଡାଉନର ବଡ଼ ମାଡ଼। ଦୈନିକ 400 କୋଟିରୁ 20 କୋଟିକୁ ଖସିଛି ଖୁଚୁରା କାରବାର। ଲକଡାଉନର 7 ଦିନ ପରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିଛି। ତାଲାବନ୍ଦ ପୂର୍ବରୁ ଓଡ଼ିଶାରେ ଖୁଚୁରା ବଜାରରେ ଦୈନିକ ପ୍ରାୟ 400 କୋଟି ଟଙ୍କାର କାରବାର ହେଉଥିଲା। ଏବେ ମାତ୍ର 20ରୁ 25 କୋଟି ଟଙ୍କାକୁ ଖସି ଆସିଛି। ବ୍ୟବସାୟୀ ସଂଘ ଏଥିରେ ଚିନ୍ତା ପ୍ରକଟ କରି କହିଛି, ବର୍ତ୍ତମାନ ଅବସ୍ଥାରେ ବ୍ୟବସାୟୀମାନେ ଘୋର କ୍ଷତି ସହୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟରେ ଏବେ କେବଳ ତେଜରାତି ବା ଗ୍ରୋସରୀ ଦୋକାନ ଖୋଲା ରହୁଛି। ପ୍ରତ୍ୟେକ ଦିନ ପ୍ରାୟ 10ରୁ 15 କୋଟି ଟଙ୍କା ରିଟେଲର ମାନଙ୍କର କ୍ଷତି ହେଉଛି। ସେମାନେ ଏନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ନମ୍ବର 3, ଦିଲ୍ଲୀରେ ଆୟୋଜିତ ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରିଛନ୍ତି ଭାଗ ନେଇଥିବା ଲୋକ। ଅନୁସନ୍ଧାନ ପରେ ସାମ୍ନାକୁ ଆସିଲା ତଥ୍ୟ। ତେବେ ଓଡ଼ିଶାକୁ ଫେରିଥିବା ଲୋକେ ରାଜ୍ୟ ସରକାରଙ୍କ ନିକଟରେ ରେଜିଷ୍ଟ୍ରେସନ କରିଛନ୍ତି ନା ନାହିଁ, ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ମାର୍ଚ୍ଚ 1ରୁ 15 ତାରିଖ ନିଜାମୁଦ୍ଦିନ ମସଜିଦରେ ଆୟୋଜିତ ହୋଇଥିଲା ଧାର୍ମିକ ସମାବେଶ ତବଲଗ ଇ ଜମାତ କାର୍ଯ୍ୟକ୍ରମ। ଏହି ଧାର୍ମିକ ସମାବେଶରେ ଇଣ୍ଡୋନେସିଆ, ମାଲେସିଆ ଓ ସାଉଦିରୁ 2000ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ସେହିପରି ଭାରତର କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା ସମେତ ବହୁ ରାଜ୍ୟରୁ ଲୋକ ଏଥିରେ ସାମିଲ ହୋଇଥିଲେ। ତେବେ ଏହି ସମାବେଶରେ ଯୋଗ ଦେଇଥିବା 24 ଜଣଙ୍କ ଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 8 ଜଣଙ୍କର ମୃତ୍ୟୁ ଘଟିଛି। ତେଲେଙ୍ଗାନାର ହାଇଦ୍ରାବାଦରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶ୍ରୀନଗରରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନେକ୍ସଟ ନ୍ୟୁଜ୍ଟି ଦେଖିବା ପୂର୍ବରୁ ଆଜିର ସର୍ଭେ ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ କରୋନା ଭାଇରସ ଯୋଗୁଁ ସର୍ବପ୍ରଥମେ କର୍ଫ୍ୟୁ କେଉଁ ରାଜ୍ୟ ଲଗେଇଥିଲା? ଅପସନ୍ 1 ମହାରାଷ୍ଟ୍ର, ଅପସନ୍ 2 ହରିୟାଣା, ଅପସନ୍ 3 ପଞ୍ଜାବ, ଅପସନ୍ 4 ଓଡ଼ିଶା। ତ ଏହାର ଆନ୍ସର ଶୀଘ୍ର ଶୀଘ୍ର କମେଣ୍ଟ କରିକି କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର ଆପଣମାନଙ୍କୁ ଜଣେଇବି। ନମ୍ବର 4, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି କରୋନା ସଂକ୍ରମଣ। ଡିଏମ୍ଟି ସିବିକେ ମହାନ୍ତିଙ୍କ ସୂଚନା। ଅନ୍ୟ ଦେଶ ତୁଳନାରେ ଆମ ସ୍ଥିତି ଭଲ। ଏବେ ବି ଦେଶ ସମେତ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି କରୋନା ସଂକ୍ରମଣ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ସେ କହିଛନ୍ତି, କରୋନା ମୁକାବିଲା କ୍ଷେତ୍ରରେ ଆମେ କିଛି ମାତ୍ରାରେ ସଫଳ ହୋଇଛୁ। ଅନ୍ୟ ଦେଶ ତୁଳନାରେ ଆମ ସ୍ଥିତି ଭଲ ରହିଛି। ସାମାଜିକ ଦୂରତା ବଜାୟ ରଖିବା ସହ ଘରେ ରହିବାକୁ ଆହ୍ୱାନ ଦେଇଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ଓଡ଼ିଶାରେ ତୃତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ କରୋନା ସଂକ୍ରମଣ ତୃତୀୟ ଷ୍ଟେଜକୁ ଚାଲିଯାଇଥିବା ନେଇ ଅନେକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଥିଲା। ନମ୍ବର 5, କରୋନା ବିପକ୍ଷ ଯୁଦ୍ଧରେ ରଣକ୍ଷେତ୍ରକୁ ଓହ୍ଲାଇଲେ ରୋହିତ। ମହାମାରୀର ମୁକାବିଲା ପାଇଁ ଦାନ କଲେ 80 ଲକ୍ଷ ଟଙ୍କା। ବିଶ୍ୱ ମହାମାରୀ କରୋନା ଭାଇରସ ବିପକ୍ଷ ଯୁଦ୍ଧରେ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ଟିମ୍ ଇଣ୍ଡିଆର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ହିଟମ୍ୟାନ୍ ରୋହିତ ଶର୍ମା। ସାରା ବିଶ୍ୱକୁ କଲବଲ କରୁଥିବା କରୋନା ସହ ଲଢ଼ିବାକୁ ନିଜ ଯୋଗଦାନ ଘୋଷଣା କରିଛନ୍ତି ରୋହିତ। କରୋନା ଭାଇରସକୁ ନେଇ ମଙ୍ଗଳବାର ରୋହିତ ଟ୍ୱିଟ୍ କରି କହିଛନ୍ତି, ଆମ ଦେଶକୁ ପୁଣି ଥରେ ଆଗ ଭଳି ଛିଡ଼ା କରିବାର ଆବଶ୍ୟକତା ରହିଛି, ଯାହା ଆମର ଦାୟିତ୍ୱ। ତେବେ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ କେୟାର ଫଣ୍ଡକୁ 45 ଲକ୍ଷ ଟଙ୍କା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25 ଲକ୍ଷ ଟଙ୍କା, ଫିଡିଂ ଇଣ୍ଡିଆକୁ 5 ଲକ୍ଷ ଏବଂ ୱେଲଫେୟାର ଅଫ୍ ଷ୍ଟ୍ରେ ଡଗ୍ସକୁ 5 ଲକ୍ଷ ଟଙ୍କା ଦାନ କରିଛନ୍ତି ରୋହିତ। କରୋନା ମୁକାବିଲା ପାଇଁ ଏସବୁ ପାଣ୍ଠିକୁ ମୋଟ 80 ଲକ୍ଷ ଟଙ୍କା ଦାନ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ନମ୍ବର 6, ଲକଡାଉନରେ କାମ କରିଥିବା କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଦରମା। ଏସ୍ବିଆଇରେ କାମ କରୁଥିବା କର୍ମଚାରୀ ପାଇବେ ଅଧିକ ବେତନ। ଲକଡାଉନ ପାଇଁ ସାରା ଦେଶରେ ତାଲା ପଡ଼ିଥିବାରୁ କାର୍ଯ୍ୟାଳୟ, ବିଦ୍ୟାଳୟ, ବଜାର, ଦୋକାନ, ମଲ୍, ରେଷ୍ଟୁରାଣ୍ଟ ଇତ୍ୟାଦି ସବୁ ବନ୍ଦ ରହିଛି। ତେବେ ବ୍ୟାଙ୍କଗୁଡ଼ିକ ସେମାନଙ୍କ କାର୍ଯ୍ୟକୁ ସୁରୁଖୁରୁରେ କରିବାକୁ କୁହାଯାଇଛି, ଯାହାଦ୍ୱାରା ଲୋକମାନେ ଲକଡାଉନ ହେତୁ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ଅବିରତ ସେମାନଙ୍କର ସେବା ଯୋଗାଉଛନ୍ତି। ଏଭଳି ପରିସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଦେଶର ସର୍ବବୃହତ bank state bank of India ଲକଡାଉନରେ କାମ କରୁଥିବା ବ୍ୟାଙ୍କ କର୍ମଚାରୀଙ୍କୁ ଏକ ଖୁସି ଖବର ଦେଇଛି। ଏହାର କର୍ମଚାରୀମାନଙ୍କ ପାଇଁ ଏକ ପଦକ୍ଷେପ ଗ୍ରହଣ କରି ବ୍ୟାଙ୍କ ସେମାନଙ୍କୁ ଅତିରିକ୍ତ ଦରମା ଦେବାକୁ ନିଷ୍ପତ୍ତି ନେଇଛି। ଏସ୍ବିଆଇରେ କାମ କରୁଥିବା କର୍ମଚାରୀମାନେ ଚଳିତ ମାସ ଆରମ୍ଭ ଅପେକ୍ଷା ଅଧିକ ବେତନ ପାଇବେ। ନମ୍ବର 7, ଏଣିକି ମଦ କିଣିବେ ତ ଅଧିକ ଟଙ୍କା ଦେବାକୁ ପଡ଼ିବ। ମଦ ଦୋକାନ ଲାଇସେନ୍ସ ଫିରେ 10% ବୃଦ୍ଧି। କାମଚଳା ଅବକାରୀ ନୀତି ଘୋଷଣା କଲେ ସରକାର। ଏଣିକି ମଦ କିଣିବେ ତ ଅଧିକ ଟଙ୍କା ଦେବାକୁ ପଡ଼ିବ। 2020-21 ଆର୍ଥିକ ବର୍ଷ ପାଇଁ ସରକାରଙ୍କ ନୂତନ ଅବକାରୀ ନୀତିରେ ଠିପି ବନ୍ଦ ବିଦେଶୀ ଦେଶୀ ଓ ମହୁଲ ମଦ ଦୋକାନ ଲାଇସେନ୍ସ ନବୀକରଣ ଫି ବୃଦ୍ଧି କରାଯାଇଛି। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଠିପି ବନ୍ଦ ବିଦେଶୀ ଓ ଦେଶୀ ମଦ ଦୋକାନ ଲାଇସେନ୍ସ ନବୀକରଣ ଫି ବାବଦରେ ଅତିରିକ୍ତ 10% ଏବଂ ମହୁଲ ମଦ ଦୋକାନ ଲାଇସେନ୍ସ ଫିରେ 15% ବୃଦ୍ଧି କରାଯାଇଛି। ବିଦେଶୀ ମଦ ଉପରେ ଏମ୍ଜିକ୍ୟୁ ବା ସର୍ବନିମ୍ନ କୋଟା ଉଠାଣକୁ ବୃଦ୍ଧି କରାଯାଇ ନଥିବା ବେଳେ ଦେଶୀ ମଦର ଏମ୍ଜିକ୍ୟୁ ହ୍ରାସ କରାଯାଇଛି। ନମ୍ବର 8, ଜୁନ୍ ଯାଏ ବଢ଼ିଲା ଡିଏଲ୍ ପରମିଟ୍ ଏବଂ ଫିଟନେସ୍ ନବୀକରଣ ଅବଧି। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଗାଡ଼ି ପରମିଟ୍ ଆଦିର ନବୀକରଣ କରାଇବାର ଅବଧି ଜୁନ୍ 30 ଯାଏ ବୃଦ୍ଧି କରାଯାଇଛି। 1 ଫେବୃଆରୀ 2020 ପରେ ଏବଂ ଜୁନ୍ 30 ପୂର୍ବରୁ ଅବଧି ସରିଥିଲେ ମଧ୍ୟ ଏସବୁକୁ ବୈଧ ବୋଲି ବିଚାର କରାଯିବ। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ କୁହାଯାଇଛି। ଏପ୍ରିଲ 14 ଯାଏ ଲକଡାଉନ ରହିଥିବାରୁ ଏହି ସମୟରେ କାଗଜପତ୍ର ନବୀକରଣ କରାଇବା ଅସମ୍ଭବ ହୋଇପଡ଼ିଛି। ଏପରିକି ଲକଡାଉନ ସରିବା ପରେ ମଧ୍ୟ ଯଥା ସମୟରେ ନବୀକରଣ କରାଇବା ସହଜ ହେବନି। ତେଣୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 9, ଘଣ୍ଟାକେ ଥରେ ସେଲ୍ଫି ପଠାଇବେ କର୍ଣ୍ଣାଟକରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକେ। କର୍ଣ୍ଣାଟକରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ ଅଭିନବ ଉପାୟ ଅବଲମ୍ବନ କରାଯାଉଛି। ଏଣିକି ସେମାନେ ପ୍ରତି ଘଣ୍ଟାରେ ସରକାରଙ୍କ ପାଖକୁ ପ୍ରତି ଘଣ୍ଟାରେ ସେଲ୍ଫି ପଠାଇବେ। ସୂଚନାଯୋଗ୍ୟ ଯେ ଶେଷ ଖବର ସୁଦ୍ଧା ଏଠାରେ 80 ଜଣ କରୋନା ଆକ୍ରାନ୍ତ ଠାବ କରାଯାଇ ସାରିଲାଣି। ଅନ୍ୟ ପକ୍ଷରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଏହାକୁ ଲକ୍ଷ୍ୟ ରଖି ହୋମ୍ କ୍ୱାରେଣ୍ଟାଇନ୍ଙ୍କ ଉପରେ ନଜର ରଖାଯିବା ସ୍ୱରୂପ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏନେଇ ରାଜ୍ୟର ସ୍ୱାସ୍ଥ୍ୟ ଶିକ୍ଷା ମନ୍ତ୍ରୀ ଡକ୍ଟର କେ ସୁଧାକର କହିଛନ୍ତି, ଏକ ମୋବାଇଲ ଆପ୍ଲିକେସନ ଯୋଗେ ଏହି ହୋମ୍ କ୍ୱାରେଣ୍ଟାଇନ୍ ମାନେ ପ୍ରତି ଘଣ୍ଟାରେ ନିଜ ସେଲ୍ଫି ପଠାଇବେ। ଏପରି ନକଲେ କର୍ତ୍ତୃପକ୍ଷ ସେମାନଙ୍କ ପାଖରେ ପହଞ୍ଚିଯିବେ। ଦଣ୍ଡ ସ୍ୱରୂପ ସେମାନଙ୍କୁ ଆଉ ଘରେ ନ ରଖି ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ। ନମ୍ବର 10, ରାଜ୍ୟ ବାହାରେ ଫସିଥିବା 230 ଓଡ଼ିଆ ଗ୍ରୁପ୍ ଚିହ୍ନଟ। ବାହାରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ସ୍ଥିତି ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ବୈଠକ ପରେ ସୂଚନା ଦେଇ ଗୃହ ବିଭାଗ ସଚିବ କହିଛନ୍ତି ଯେ କୋଭିଡ-19 କଣ୍ଟ୍ରୋଲ ରୁମ୍କୁ ବର୍ତ୍ତମାନ ସୁଦ୍ଧା 5200 କଲ୍ ଆସିଛି। 100ରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିଛି ପ୍ରଶାସନ। ଗୃହ ସଚିବଙ୍କ ସୂଚନା ଅନୁସାରେ ବାହାର ରାଜ୍ୟରେ ପ୍ରାୟ 1,50,000 ଲୋକ ଅଛନ୍ତି। ରାଜ୍ୟ ପାଇଁ ଥିବା ନୋଡାଲ ଅଫିସରମାନେ ରାଜ୍ୟ ସରକାରଙ୍କୁ ଏନେଇ ରିପୋର୍ଟ ଦେଉଛନ୍ତି। 100ରୁ ଅଧିକ ଏକତ୍ରିତ ଥିବା 230ଟି ଓଡ଼ିଆ ଗ୍ରୁପ୍ ଚିହ୍ନଟ ଅଛି। ଏନ୍ସିଆର୍, ଗୁଜୁରାଟ ଓ ମୁମ୍ବାଇରେ ଅଧିକ ଓଡ଼ିଆ ଅଛନ୍ତି ବୋଲି କହିଛନ୍ତି ଗୃହ ସଚିବ ସଞ୍ଜୀବ ଚୋପ୍ରା। ତ ଏହା ଥିଲା ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର 10ଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ତା ସହିତ ଏହିଭଳି ସକାଳ ଓ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଓଡ଼ିଆ ବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।